ପଦ୍ମପୁରରେ ଜମୁଛି ପ୍ରଚାର। ମଇଦାନରେ 10 ପ୍ରାର୍ଥୀ। ଭୋଟ ପାଇଁ କସରତ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ନିର୍ବାଚନ ପାଇଁ ରେଳ ପ୍ରକଳ୍ପକୁ ନେଇ ପୁଣି ରାଜ୍ୟ ଏବଂ କେନ୍ଦ୍ରର ତୁ ତୁ ମେ ମେ। ଦୀର୍ଘ ସମୟର ଉଦ୍ଧାର କାର୍ଯ୍ୟ ପରେ ଯାଜପୁର କୋରେଇରେ ସ୍ୱାଭାବିକ ହେଲା ରେଳ ଚଳାଚଳ। କାଲି ପ୍ଲାଟଫର୍ମ ଉପରକୁ ଚଢି ଯାଇଥିଲା ମାଲବାହୀ ଟ୍ରେନର ଲାଇନଚ୍ୟୁତ ବଗି। ତିନି ଜଣଙ୍କର ମୃତ୍ୟୁ ସହ ଭାଙ୍ଗିଥିଲା ଟିକେଟ କାଉଣ୍ଟର ଏବଂ ଫୁଟ ଓଭରବ୍ରିଜ। ଅର୍ଚ୍ଚନା ନାଗ ମାମଲାରେ ପୁଣି ଖଗେଶ୍ୱରକୁ 3 ଦିନିଆ ରିମାଣ୍ଡରେ ଆଣିଲା ଇଡି। ଏଡିଜେ କୋର୍ଟରେ ହାଜର କରି 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଡି। ଆଜି ଇଡି ନିକଟରେ ହାଜର ହୋଇପାରନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳିକୁ ଇଡିର ସମନ। ଅର୍ଚ୍ଚନାଙ୍କ ମାମଲାରେ ନିଜକୁ ପୀଡ଼ିତା ଦର୍ଶାଇ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଶ୍ରଦ୍ଧାଞ୍ଜଳି। ସେପଟେ ଏହି ମାମଲାରେ ବିଭିନ୍ନ ଆଇଏଏସ୍ ଅଫିସର, ନେତା ଏବଂ ବ୍ୟବସାୟୀଙ୍କ ଭଳି 12 ଜଣଙ୍କୁ ହାଜର ପାଇଁ ସମନ କରିଛି ଇଡି। କୋରାପୁଟ ଦେଓମାଳି ପର୍ବତରେ ରାତ୍ରି ଯାପନ ଉପରେ ରୋକ ଲଗାଇଲେ ଜିଲ୍ଲାପାଳ। ରାତି 9ଟାରୁ ସକାଳ 8 ଯାଏଁ 144 ଧାରା ଲାଗୁ। 2 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ଦେଓମାଳିର ସୁରକ୍ଷା ନିମନ୍ତେ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଲା ଜିଲ୍ଲା ପ୍ରଶାସନ। ଆଜି ରୋଜଗାର ମେଳା ଯୋଜନା ମାଧ୍ୟମରେ 71,000 ଆଶାୟୀଙ୍କୁ ମିଳିବ ନିଯୁକ୍ତି ପତ୍ର। ଦେଶର 45ଟି ସ୍ଥାନରେ ଦିଆଯିବ ନିଯୁକ୍ତି ପତ୍ର। ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନ ହେତୁ ଗୁଜରାଟରେ ହେବ ନାହିଁ ମେଳାର ଆୟୋଜନ। ଇଣ୍ଡୋନେସିଆ ଭୂକମ୍ପରେ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା। କାଲିଠାରୁ ଆଜି ମଧ୍ୟରେ 162 ଜଣଙ୍କ ଜୀବନ ଯାଇଥିବା ବେଳେ 700ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା। ଏବେ ବି ଚାପି ହୋଇ ରହିଛନ୍ତି ଅନେକ ଲୋକ। ବଢିପାରେ ମୃତ୍ୟୁ ସଂଖ୍ୟା। ଚିକିତ୍ସା ପାଇଁ ହସ୍ପିଟାଲରେ ମିଳୁନାହିଁ ଜାଗା। ଚୀନର ହେନାନରେ ଏକ ଫ୍ୟାକ୍ଟ୍ରିରେ ଭୀଷଣ ଅଗ୍ନିକାଣ୍ଡ। ଫ୍ୟାକ୍ଟ୍ରିରେ ନିଆଁ ଲାଗି 36 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଦୁଇ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା ଆଜି ସରୁଛି। ହତ୍ୟାକାରୀ ପ୍ରେମିକ ଅଫତାବର ରିମାଣ୍ଡ। ସାକେତ କୋର୍ଟରେ ହାଜର କରି ପୁଣି ରିମାଣ୍ଡ ପାଇଁ ଆବେଦନ କରିବ ଦିଲ୍ଲୀ ପୋଲିସ। ଅଫତାବର ନାର୍କୋ ଟେଷ୍ଟ ପୂର୍ବରୁ ପଲିଗ୍ରାଫ ଟେଷ୍ଟ ପାଇଁ ଯୋଜନା କରୁଛି ପୋଲିସ। ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20 ମୁକାବିଲା। ମ୍ୟାଚ୍ ଜିତି ସିରିଜ ହାତେଇବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ମ୍ୟାଚ୍ ଜିତି 1-1ରେ ସିରିଜ ବରାବର ରଖିବାକୁ ଚାହିଁବ ନ୍ୟୁଜିଲାଣ୍ଡ।